ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମହତାବ ଜୟନ୍ତୀରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କହିଲେ, ଓଡ଼ିଶା ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ମହତାବଙ୍କ ଜୀବନୀରୁ ଦେଶବାସୀ ପ୍ରେରଣା ପାଆନ୍ତି। ଓଡ଼ିଶାକୁ 4000 କୋଟିର ପ୍ରକଳ୍ପ ଭେଟିଦେବେ ଗଡ଼କରୀ। ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀରେ ବିଜେପିକୁ ନିଶାନା କଲେ ନବୀନ। କହିଲେ, ଇତିହାସ ବଦଳାଇବାକୁ ଚେଷ୍ଟା ଚାଲିଛି। ସମୟ ନଷ୍ଟ ନକରି ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କଲେ ରାଜ୍ୟର ମଙ୍ଗଳ ହେବ। ମନମୋହନ ସାମଲଙ୍କ କାଉଣ୍ଟର, ନବୀନଙ୍କ ମନ୍ତବ୍ୟ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। ଅନୁଗୁଳ ଆଠମଲ୍ଲିକ ବ୍ଲକ କୋଟିପତି ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କୁ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ଠାବ ହୋଇଥିଲା ଦ୍ୱିମହଲା କୋଠା, 22ଟି ଦାମୀ ପ୍ଲଟ୍ ସହ ଅମାପ ସମ୍ପତ୍ତି। ରାଜ୍ୟରେ ଆହୁରି ସୁଦୃଢ଼ ହେବ ଟ୍ରାଫିକ୍ ଓ ସଡ଼କ ସୁରକ୍ଷା। 2000 ନୂତନ ପଦବୀ ସୃଷ୍ଟି ଲାଗି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ରାଜ୍ୟସ୍ତରରେ 70 ଓ ଜିଲ୍ଲା ସ୍ତରରେ 1930 ପଦବୀ ସୃଷ୍ଟି କରାଯିବ। ପଣା ପିଇ ଝାଡ଼ାବାନ୍ତିରେ 50ରୁ ଅଧିକ ଆକ୍ରାନ୍ତ। ଭଦ୍ରକ ଜଗଦଲପୁର ପଞ୍ଚାୟତ ଜୁଡ଼ାଗଡ଼ିଆ ଗାଁରେ ଘଟଣା। ଖବର ପାଇ ଗାଁରେ ପହଞ୍ଚିଲା ତିନିଟି ସ୍ୱାସ୍ଥ୍ୟ ଟିମ୍। ଘର ଘର ବୁଲି କରାଯାଉଛି ଚିକିତ୍ସା। ପରୀକ୍ଷା ପାଇଁ ନିଆଯାଉଛି ନମୁନା। ନୀତି ନୂଆ ରେକର୍ଡ କରୁଛି ସୁନା ଦର। ଆଜି ଦେଶରେ 10 ଗ୍ରାମକୁ ପାର କଲା 98,000 ଟଙ୍କା। ଭୁବନେଶ୍ୱରରେ ଟପିଲା 97,000। ଦିନେ ଦୁଇ ଦିନରେ ଲକ୍ଷେ ଟପିଯିବା ସମ୍ଭାବନା। ବାହା ଋତୁରେ ହୁ ହୁ ଦାମ ଶୁଣି ଗ୍ରାହକଙ୍କ ମୁଣ୍ଡରେ ଚଡ଼କ। ଏବଂ ଟିମ୍ ଇଣ୍ଡିଆ ସପୋର୍ଟ ଷ୍ଟାଫଙ୍କ ଉପରେ ବିସିସିଆଇର ଚାବୁକ। ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫିରେ ଲଜ୍ଜାଜନକ ପ୍ରଦର୍ଶନ ପାଇଁ ଆସିଷ୍ଟାଣ୍ଟ କୋଚ୍ ଅଭିଷେକ ନାୟର ଓ ଫିଲ୍ଡିଂ କୋଚ୍କୁ ସମେତ ଚାରି ଜଣଙ୍କୁ ବହିଷ୍କାର। 20 ଜୁନ୍ ପୂର୍ବରୁ ନୂଆ ନିଯୁକ୍ତି।